ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା। ତେବେ କାଳିଆ ଯୋଜନାକୁ ନେଇ ଆସିଛି ପୁଣି ଏକ ବଡ଼ ଖୁସି ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯାହାକି କାଳିଆ ଯୋଜନାରେ ପୁଣି ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ତେବେ କେଉଁ ତାରିଖରେ ଆସିବ, ଯାହାକି କାଳିଆ ଯୋଜନାର ନୂଆ ଅପଡେଟ୍ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଛି ତ ପୁଣି ଆଉ କାହାକୁ ଟଙ୍କା ମିଳିପାରୁନାହିଁ ଏହି ଯୋଜନାରେ। ତେବେ ୟାରି ମଧ୍ୟରେ ଆସିଛି ଆଉ କିଛି ବଡ଼ ଖବର, ଯାହାକି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଆପଣମାନେ ମଧ୍ୟ ଏକଥା ଜାଣିଥିବେ, ଯାହାକି ପୂର୍ବ ସୂଚନା ମୁତାବକ କାଳିଆ ଯୋଜନାରେ ଦୁଇଟି କିସ୍ତିରେ, ଅର୍ଥାତ୍ ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଅବସରରେ ଖାତାକୁ ଆସିଥାଏ କାଳିଆ ଯୋଜନା ଟଙ୍କା, ଯାହାକି ଖୁବ୍ ଶୀଘ୍ର ନିକଟବର୍ତ୍ତୀ ହେଉଛି ନୂଆଖାଇ, ଯାହାକି ସେପ୍ଟେମ୍ବର 1 ତାରିଖରେ ନୂଆଖାଇ। ତେବେ ଏହି ନୂଆଖାଇ ଉପଲକ୍ଷେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଟଙ୍କା। ତେବେ 2000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ, ଯାହାକି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ ଟଙ୍କା। ତେବେ ଆପଣମାନେ ଭାବୁଥିବେ କେଉଁମାନଙ୍କୁ ମିଳିବ ଏହି କାଳିଆ ଯୋଜନାର ଟଙ୍କା। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ଯାହାକି ନାମ ଥିବ, ଯାହାକି କାଳିଆ ଯୋଜନାର ହିତାଧିକାରୀ ଲିଷ୍ଟରେ ସେମାନଙ୍କର ନାମ ଥିବ, ତେବେ ସେଇମାନଙ୍କୁ ଏହି କାଳିଆ ଟଙ୍କା ମିଳିପାରିବ। ତେବେ ଅଧିକ ଜାଣିବା ପାଇଁ ଆପଣମାନେ kalia.co.in ୱେବସାଇଟ୍କୁ ଓପନ୍ କରି ଆପଣମାନେ ଆପଣଙ୍କର ଲିଷ୍ଟ, ଯାହାକି ଆପଣଙ୍କର ନାମ ଚେକ୍ କରିପାରିବେ। ତେବେ ଯଦି ଆପଣଙ୍କର ସେହି ଲିଷ୍ଟରେ ନାମ ଥିବ, ତେବେ ନିହାତି ଆପଣମାନଙ୍କୁ ଏହି ନୂଆଖାଇ ଅବସରରେ ଆପଣଙ୍କୁ ମିଳିଯିବ କାଳିଆ ଯୋଜନାର ଟଙ୍କା। ତେବେ ଶୀଘ୍ର ଚେକ୍ କରିନିଅନ୍ତୁ ଆପଣଙ୍କର ଲିଷ୍ଟରେ ନା। ତେବେ ଯଦି ଆପଣଙ୍କର ନାଁ ଥିବ, ତେବେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। ତେବେ ନିହାତି ଆପଣମାନଙ୍କୁ ପୂର୍ବରୁ କାଳିଆ ଯୋଜନା ଟଙ୍କା ମିଳିଥିଲା ନା ନାହିଁ ଏବଂ ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।